ଚାପରେ ଚେପା ହୋଇଯାଇଛି ପୋଲିସ ପ୍ରଶାସନ। ପ୍ରଥମେ ପ୍ରେମ, ଆଉ ତାପରେ ସମ୍ପର୍କ। ସମ୍ପର୍କର ଶେଷ ସୀମା ଟପିଗଲା ପରେ ଧୋକା। ତେବେ ଏମିତି ଘଟଣା ଘଟିବା ପରେ କଥା ପହଞ୍ଚିଲା ଥାନାରେ। ବାରମ୍ବାର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ନ୍ୟାୟ ପାଇପାରୁନାହାନ୍ତି ଯୁବତୀ। ପୋଲିସ ବାବୁ କାହା ଚାପରେ ଚେପା ହୋଇ ହାତ ବାନ୍ଧି ବସିଛି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ଘଟଣା ହେଉଛି ବଡ଼ଚଣା ଥାନା ଅନ୍ତର୍ଗତ କୁନ୍ଦଳ ଗ୍ରାମର। କୁନ୍ଦଳ ଗ୍ରାମର ଜନୈକ ଯୁବତୀ ନିକଟସ୍ଥ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କଉଡ଼ୁକୋଲ ଗ୍ରାମର ନରହରି ନାୟକଙ୍କ ପୁଅ ପ୍ରସନ୍ନ ନାୟକ ପାଠ ପଢୁଥିବା ସମୟରୁ ଦୁହିଁଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି କିଛି ଦିନ ବିତିଯିବା ପରେ ଏକଦା ପ୍ରସନ୍ନ ଝିଅର ଘରେ ପଶିବାକୁ ଉଦ୍ୟମ କରିଥିଲା। ହେଲେ ପ୍ରସନ୍ନ ଧରା ପଡ଼ିଯାଇଥିଲା ଘର ଲୋକଙ୍କ ପାଖରେ। ଆଉ ତାପରେ ଝିଅର ଘର ଲୋକେ ଅଟକ ରଖି ପ୍ରସନ୍ନର ବାପା ନରହରିଙ୍କୁ ଡକାଇ ଗ୍ରାମର ମୁରବୀଙ୍କ ଉପସ୍ଥିତିରେ ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଉପଦେଶ ଦେବା ସହ ଲିଖିତ ପ୍ରତିଶ୍ରୁତି ରଖିଥିଲେ। ହେଲେ ପ୍ରସନ୍ନ କାମ ବାସନାରେ ଅନ୍ଧ ପାଲଟି ଯାଇଥିଲା। ପ୍ରତିଶୋଧ ନିଆଁରେ ଜର୍ଜରିତ ହୋଇ ବ୍ଲାକମେଲ କରିବା ସହିତ ହତ୍ୟା ଧମକ ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ସମ୍ପୃକ୍ତ ଯୁବତୀ ଗର୍ଭବତୀ ହେବା ପରେ ଫେରାର ହୋଇଯାଇଥିଲା ପ୍ରସନ୍ନ। ତେବେ ଏନେଇ ଝିଅ ଘର ଲୋକ ପ୍ରସନ୍ନର ପରିବାର ଲୋକଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ବଦଳରେ ମିଳିଲା ଗାଳି ଗୁଲଜ। ଫଳରେ ଯୁବତୀ ଜଣକ ବାଧ୍ୟ ହୋଇ ଗତ ଡିସେମ୍ବର ମାସରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ କାଗଜ କଲମରେ ସୀମିତ ରହିଗଲା ଯୁବତୀଙ୍କ ଅଭିଯୋଗ। ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳିଲାନି ନ୍ୟାୟ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁବର୍ଣ୍ଣ ସେନାପତି।
ଘର?
କୁନ୍ଦଳ।
କ'ଣ ହେଇଛି ଘଟଣା?
ଏ ଘଟଣା ଡିସେମ୍ବର 26 ତାରିଖରୁ ଆଜ୍ଞା ଆମେ ବଡ଼ଚଣା ଥାନାରେ ଏ ବିଷୟରେ ଆମେ ଏଫଆଇଆର୍ କରିଥିଲୁ।
କ'ଣ ପାଇଁ ଏଫଆଇଆର୍ କରିଥିଲେ?
ଯେ ଇଏ ପ୍ରେମ ବେପାରରେ ପ୍ରତିଶ୍ରୁତି ଦେଇ ଝିଅକୁ ଗର୍ଭବତୀ କରିଦେଇଛନ୍ତି କଉଡ଼ୁକୋଲ ଗ୍ରାମର ନରହରି ନାୟକଙ୍କ ପୁଅ ପ୍ରସନ୍ନ ନାୟକ।
ଆଚ୍ଛା, କ'ଣ ପୋଲିସ କିଛି କରୁନାହାନ୍ତି?
ଏ ବିଷୟରେ ଏଫଆଇଆର୍ ଦେଲା ପରେ ପୋଲିସ ଦୁଇଥର ଆମ ଘରକୁ ଆସିଛନ୍ତି, ଆଉ କୌଣସି ଥର ଆସିନାହାନ୍ତି। ମୁଁ ବହୁତ ବାର ଦୌଡ଼ି ଦୌଡ଼ି କିଛି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ମୁଁ ଏସ୍ପିଙ୍କ ପାଖକୁ ଗଲି। ଏସ୍ପି ପ୍ରତିଶ୍ରୁତି ଦେଲେ ଯେ ମୁଁ ଆର ତଦାରଖ କରି ତୁମକୁ ନ୍ୟାୟ ଦେବି।
କେତେ ଥର ଏସ୍ପି ଅଫିସ ଗଲେଣି?
ତିନି ଥର।
ଏସ୍ପି କ'ଣ କହୁଛନ୍ତି ତିନି ଥର?
ଏସ୍ପି ଖାଲି ଆମକୁ ଗୋଟେ ସାନ୍ତ୍ୱନାମୂଳକ କଥା କହୁଛନ୍ତି ଯେ ତୁମେ ଯାଅ, ଆଉ ମୁଁ କହିଦେଉଛି ସେଟା ଆପଣଙ୍କୁ ନ୍ୟାୟ ମିଳିବ, ଆଉ କିଛି ନାହିଁ। ଯଦି ମୋ କଥା ପୁଅବାଲାଙ୍କ ଘର ହେଲେ ତାଙ୍କର ପଇସାବାଲା ଘର, ଆଉ ତାଙ୍କର ପୋଲିସ ଚାକିରି କରିଛନ୍ତି।
କିଏ ପୋଲିସ ଚାକିରି କରିଛି?
ତାଙ୍କ ବଡ଼ ଭାଇ ପୋଲିସ ଚାକିରି କରିଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ତାଙ୍କ ଚାପରେ ଏମିତି ପୋଲିସ ଆକ୍ସନ୍ ନେଉନି ବୋଲି?
ନିଶ୍ଚିନ୍ତ, ତାଙ୍କରି ଚାପରେ ଯେଉଁ ଆମର ଅଛନ୍ତି ଆଇଏସ୍ଆର୍ ଥିଲେ, ସେମାନେ ତାଙ୍କରି ଚାପରେ ହିଁ ଏସବୁ କାରନାମା ହେଇଛି।
ଆଇଏସ୍ଙ୍କ ନାଁ କ'ଣ?
ଆଇଏସ୍ଙ୍କ ନାଁ ଦୀପକ କୁମାର ଜେନା।
ଆଚ୍ଛା।
ଆମକୁ କୌଣସି ସୁବିଧା ଆମକୁ କରିନାହାନ୍ତି। ଖାଲି ଆମକୁ ଖାଲି ଗୋଟେ ନାଁକୁ ଖାଲି ଗଲା କ୍ଷଣିକରେ ହଁ କରିଦେବୁ, ଭଲ ମନ୍ଦ କରିବୁ, ଏ କଥା କହିଛନ୍ତି। କିନ୍ତୁ ସବୁ ପୋଲିସ ବା ତାଙ୍କ ଘର ପୋଲିସ ବାଲା ବୋଲି ତାଙ୍କୁ ସପୋର୍ଟ ପୁରା କରିଛନ୍ତି। ଆମକୁ କିଛି କରିନାହାନ୍ତି। ଗରିବ ଲୋକ ବୋଲି ଆମକୁ କିଛି ସପୋର୍ଟ କରିନାହାନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ସେପଟେ ତାଙ୍କ ପ୍ରତି ସେ ପୋଲିସ ଚୁପ୍ ବସିଛି ଏଇଥିପାଇଁ?
ନିଶ୍ଚିନ୍ତ, ଆଉ ସେଥିରେ ସନ୍ଦେହ ନାହିଁ। ସେକ୍ରେଟାରୀ ଅଫିସରେ ତାଙ୍କ ବଡ଼ ଭାଇ ଚାକିରି କରିଛନ୍ତି। ସେ ଆମକୁ ବହୁତ ଗାଳିଗୁଲଜ କରିଛନ୍ତି, ଗୁଣ୍ଡା ଲଗାଇବେ ବୋଲି।
ତାଙ୍କ ନାଁ କ'ଣ?
ଶାନ୍ତନୁ ନାୟକ।
ସେ କି ଚାକିରି କରିଛନ୍ତି?
ସେକ୍ରେଟାରୀ ଅଫିସରେ, କୃଷି ଭବନରେ ଏଗ୍ରିକଲଚର ନା କ'ଣ ଅଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି ସେ ଚାପ ପକାଉଛନ୍ତି?
ନିଶ୍ଚିନ୍ତ ସାର୍, ପକାଉଛନ୍ତି। ମାଡ଼ ମାରିବା ପାଇଁ ବି ଦେଉନାହାନ୍ତି ପ୍ରତିଶ୍ରୁତି, ମାନେ ଦେଉଛ ଲୋକ ଲଗେଇକିନି ମାଡ଼ ମାରିବା ପାଇଁ। ଯେଉଁଠିକି ଆମେ ଗଲେ ବି ସେତେ ଆମ ପଛରେ ଗୁଣ୍ଡା ଲଗେଇ ଦେଉଛନ୍ତି।
ଆପଣ ନାଁ କ'ଣ?
ସାବିତ୍ରୀ ସେନାପତି।
ଘର?
କୁନ୍ଦଳ।
ଆଚ୍ଛା, କ'ଣ ହେଇଛି?
ଗ୍ରାମର ନରହରି ନାୟକଙ୍କ ପୁଅ ପ୍ରସନ୍ନ ନାୟକ ଝିଅ ସହ ଦୀର୍ଘ 2 ବର୍ଷ ହେଲା ପ୍ରେମ ସମ୍ପର୍କ ରଖିଥିଲା। ଝିଅ ଗର୍ଭବତୀ ହେଲା ପରେ ଆମେ ଜାଣିଲୁ। ଜାଣିଲା ପରେ ଆମେ ଅଲ୍ଟ୍ରାସାଉଣ୍ଡ ହେରିକା କରି ଆଣିକି ତାଙ୍କୁ ଡକେଇକି କିଛି ଆଲୋଚନା କରିକିନି ଆମେ କହିଲୁ ସମାଧାନ ବାଟ କରିଦେବୁ। ସେମାନେ ଆମକୁ ଧମକ ଚମକ ଦେଇ ଟଙ୍କାର ଇଏ ଦେଖାଇ ଆମର କିଛି ଦୁଃଖ ଶୁଣିଲେ ନାହିଁ।
ଆଚ୍ଛା, କିଏ ଧମକ ଚମକ ଦେଲା?
ତାଙ୍କର ପରିବାର।
ତାପରେ ଆପଣ କ'ଣ କଲେ?
ଆମେ SP, IIC Badachana ଥାନାରେ ଗଲୁ ତିନି ଚାରି ଥର। ତାପରେ ଗଲୁ ଏସ୍ପିଙ୍କ ପାଖକୁ।
ଆଇଆଇସି କ'ଣ କହିଲେ?
ଆଇଆଇସି ଆମ ଘରେ ଆସି ପ୍ରତିଶ୍ରୁତି ଦେଇଗଲେ ଯେ ଏଇ ଦିନ ଯିବ ଆମେ।
ଆଚ୍ଛା, ଆଇଆଇସିଙ୍କ ନାଁ ଜାଣିଛନ୍ତି?
ଦୀପକ ଜେନା, ଦୀପକ ଜେନା।
କ'ଣ କହିଲେ ଦୀପକ ଜେନା?
ଦୀପକ ଜେନା କହିଲେ ଯେ ଘରେ ଆସି କହିଦେଇଗଲେ କାଲି ତୁମେ ଯିବ, ଆମେ ଆର ସମାଧାନ ବାଟ କରିଦେବୁ।
ତାପରେ?
ତାପରେ ଗଲେ, ସକାଳୁ ଗଲେ ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେଠି ରହିଲେ। ରହିଲା ପରେ ସେମାନଙ୍କୁ କିଛି ଆମକୁ ଇଏ କଲେ ନାହିଁ।
କୋଉଠି ପୋଲିସ ଷ୍ଟେସନରେ ବସିଲେ?
ଆଜ୍ଞା, ବଡ଼ଚଣା ଥାନାରେ।
କିଛି ସମାଧାନ କଲେନି?
ନାଇଁ, କିଛି ସମାଧାନ କଲେ ନାହିଁ।
ତାପରେ କ'ଣ କଲେ?
ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ପୁଣି ଏସ୍ପିଙ୍କ ପାଖକୁ ଗଲୁ। ଏସ୍ପି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ଯାଅ, ଆମର ସମାଧାନ ଆମେ କରିବୁ। ତାପରେ ଆଇଏସ୍ଙ୍କ ପାଖକୁ ଫୋନ୍ କଲେ। ଆଇଏସ୍ସି ସେଇଠୁ କହିଲେ ହଁ ମୁଁ କରିଦେବି। ତାପରେ ଆଉ ଆମକୁ କିଛି ଆସିଲେ ନାହିଁ କି କିଛି ବାଟ ଦେଖେଇଲେ ନାହିଁ। ଆଉ ଝିଅ ଏବେ ପୁଅଟିଏ ହେଇଛି।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଝିଅ ନ୍ୟାୟ ପାଉ।
ବାରମ୍ବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ଯୁବତୀ ଜନ୍ମ ଦେଲେ ଏକ ଶିଶୁପୁତ୍ର, ହେଲେ ମିଳିପାରିଲାନି ନ୍ୟାୟ। ସବୁଠୁ ବଡ଼ ପ୍ରଶ୍ନ, କ'ଣ ପାଇଁ ଚୁପ୍ ବସିଛି ପୋଲିସ? କାହା ଚାପରେ ଚେପା ହୋଇଯାଇଛି ପୋଲିସ? ଯଦି ନ୍ୟାୟ ନ ମିଳେ, ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ଯୁବତୀଙ୍କ ବାପା।
ପୋଲିସ ବାବୁ ମୋ କଥା କିଛି ନ ଶୁଣନ୍ତି, ମୁଁ ବାଧ୍ୟ ହୋଇ ଏସ୍ପିଙ୍କ ପାଖରେ ମୋ ପରିବାରକୁ ନେଇ ମୁଁ ଆତ୍ମାହୁତି ଦେବି।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।